ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ଭୋଜି ଷ୍ଟାଇଲରେ ପୋଟଳ ଓ ଆଳୁର ତରକାରୀ ରେସିପି। ଭାତ ହେଉ କିମ୍ବା ରୁଟି, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 600 ଗ୍ରାମ ପୋଟଳ। ଭଲ ଭାବରେ ତା'ର ସାଇଡ଼୍ ପାର୍ଟ ସବୁକୁ କ୍ଲିନ୍ କରି ଏହିପରି ମଝିରେ କାଟି ନେଇଛି, ଯାହାଦ୍ୱାରା ମସଲା ପୋଟଳ ଭିତରେ ଭଲ ଭାବରେ ଭେଦି ପାରିବ ଓ ତରକାରୀଟି ଭଲ ଟେଷ୍ଟ ଆସିବ। ଏଠି ମୁଁ ଦୁଇଟି ଆଳୁକୁ ନେଇଛି, ତା'ର ଚୋପା ଛଡ଼ାଇ ଏହିପରି ଟିକେ ମୋଟାଳିଆ ସେପ୍ରେ କାଟି ନେଇଛି। ଏଠି ମୁଁ 2 ଚାମଚ ପୋସ୍ତ ଓ ଅଳ୍ପ ଟିକେ କାଜୁକୁ ଭିଜାଇ ରଖିଛି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଓ ଦୁଇଟି ଟମାଟୋକୁ ଦେଇ ତା'ର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ, ଏହିପରି ଗୋଟେ ପେଷ୍ଟ ରେଡ଼ି ହୋଇଗଲା। ପ୍ରଥମେ କଡ଼େଇରେ ଅଳ୍ପ ଟିକେ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପୋଟଳ ସବୁକୁ ନେବା। ସୁନ୍ଦର କଲର୍ ଓ ଟେଷ୍ଟ ପାଇଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଲୁଣକୁ ଦେଇ 2ରୁ 3 ମିନିଟ୍ ପାଇଁ ଟିକେ ନରମ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ପୋଟଳ ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ପୁଣି ଥରେ ସେଇ ସେମ୍ କଡ଼େଇରେ ଆଳୁ ଖଣ୍ଡକୁ ନେବା ଓ ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେବା। ଆଳୁ ଖଣ୍ଡ ସବୁ ଭାଜି ଆସିଲାଣି। ଆଳୁ ଖଣ୍ଡ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ ପ୍ରାୟ 2ରୁ 3 ଚାମଚ ସୋରିଷ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଫୁଟଣକୁ ଦେବା। ଏଠି ମୁଁ ନେଇଛି ବଡ଼ ଚାମଚରେ ଗୋଟେ ଚାମଚ ଜିରା, ଖଣ୍ଡେ ଡାଲଚିନି ଓ ତେଜପତ୍ର। ତେଲରେ ଦେଇ ହାଲକା ଟିକେ ଭାଜି ନେଉଛି। କିଛି ସମୟ ଭାଜିବା ପରେ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିଦେବା। ତା ସହ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇ ଟିକେ ବାଦାମୀ ରଙ୍ଗର ଆସିଲା ଯାଏଁ ଭାଜି ନେବା। ପିଆଜ ହାଲକା ଟିକେ ଭାଜି ଆସିଲାଣି। ଏବେ ସେଥିରେ ପ୍ରାୟ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ତାର ଗନ୍ଧ ଗଲା ଯାଏଁ ପୁଣି ଥରେ ଭାଜି ନେଉଛି। ଫ୍ରେଣ୍ଡସ୍, ପିଆଜ ସହ ଅଦା ରସୁଣର ପେଷ୍ଟଟି ହାଲକା ଟିକେ ଭାଜି ଯାଇଛି। ଏବେ ସେଥିରେ ଦୁଇଟି ଟମାଟର ପ୍ୟୁରି କରି ଆଡ଼୍ କରିଦେବା। ପ୍ୟୁରି ଦ୍ୱାରା ସୁନ୍ଦର ଗ୍ରେଭି ଆସିଥାଏ। ଏବେ ସେଥିରେ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ତା ସହ 2 ଚାମଚ ଧନିଆ ଓ ଜିରାର ଗୁଣ୍ଡକୁ ଦେବି। ସ୍ୱାଦ ହିସାବରେ ସେଥିରେ ଲୁଣକୁ ଦେଉଛି। ଲଙ୍କାଗୁଣ୍ଡ ବହୁତ ସ୍ପାଇସି ଥିବାରୁ ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଦେଉଛି। ଆପଣମାନେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ତେଲ ବାହାରିଲା ଯାଏଁ ମସଲାଟିକୁ ଟିକେ କଷିଦେବା। ପ୍ରାୟ 4ରୁ 5 ମିନିଟ୍ ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ପୋଟଳ ଓ ଆଳୁକୁ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷିଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ପୋଟଳ ଓ ଆଳୁ ମସଲା ସହ ଭଲ ଭାବରେ କଷିଗଲାଣି।
ପୋଟଳ ତରକାରୀରେ ଅଧିକା ପାଣି ଥିଲେ ତା'ର ଟେଷ୍ଟ ଭଲ ଆସିବ ନାହିଁ। ଟିକେ ବହଳିଆ ଗ୍ରେଭି ରଖିଲେ ହିଁ ଭଲ ଲାଗେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ୟୁଜ୍ କରିଛି। ପାଣି ଦେଲା ପରେ କଭର୍ କରିଦେବା ଓ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ଫ୍ରେଣ୍ଡସ୍, ପ୍ରାୟ 10ରୁ 12 ମିନିଟ୍ ଲାଗିଲା ତରକାରୀଟି ରେଡ଼ି ହେବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରେଭି ମଧ୍ୟ ହୋଇଛି। ଆପଣମାନେ ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ନମସ୍କାର।